अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଟିଲ୍ 2010 ରୁ ପରଠୁ ମୁଁ ଏପର୍ଯ୍ୟନ୍ତ ଟ୍ୟୁସନଟା କଣ୍ଟିନ୍ୟୁ ରଖିଛି।
ଆଚ୍ଛା।
ଆଉ ତା ପଛର ରାଜ ହେଉଛି ମୋ ଲଭ୍।
ଲଭ୍?
ୟେସ୍।
କଣ କେମିତି ଲଭ୍ କହିଲେ? ହଠାତ୍ ଆପଣ ସମ୍ବୋଧନ କଲେ ଲଭ୍ କହିକି।
ଆକ୍ଚୁଆଲି ଆମେ ସ୍କୁଲ ମେଟ୍, କ୍ଲାସମେଟ୍, ଆଉ ଜାଣିଥିବେ ତ ନବମ ଶ୍ରେଣୀ ଝିଅଟା ଛାତିକି ହଟ୍ କରୁଛି।
ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି।
ନାଇନ୍ଥ କ୍ଲାସରୁ ଚିଡ଼ାଚିଡ଼ିରୁ ଆମର ଲଭ୍ ଆରମ୍ଭ ହୁଏ। ତ ଯେତେବେଳେ ଆମର ୱିଣ୍ଟର ଭ୍ୟାକେସନ ଥାଏ, ପିଲାମାନେ କୁହନ୍ତି କି ନାକୁ ନା ଚିଡ଼ାନ୍ତି ନା, ତ ମତେ ଆସି ପଚାରିଲେ କି ତତେ ଜଣେ ଭଲ ପାଉଛି। ତ ମୁଁ ଯେତେବେଳେ ପିଲାମାନଙ୍କ ନାଁ କହିବାକୁ ଚେଷ୍ଟା କଲି, ମୋ ହାଇଟ୍କୁ ମ୍ୟାଚ୍ କଲା ବେଳକୁ କ୍ଲାସ୍ ରୋ ୱାନ୍ରୁ ଗୋଟେ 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 ପିଲାକୁ ନେଇ କହିଚାଲିଲି। ଇଭିନ୍ ଆଙ୍କ ନାଁଟା ମୁଁ ସବା ଲାଷ୍ଟରେ ହିଁ କହିଥିଲି, କାରଣ ମୁଁ ପୁରା ଦବଙ୍ଗ ଲେଡି ହେଲା ବେଳକୁ ସିଏ ପୁରା ମମାସ୍ ବୟ। ବ୍ୟାଗ୍ ନେଇ ସ୍କୁଲ ଆସିବା, ପାଣି ବୋଟଲ ଆଣିବା, ଟିଫିନ ଇଏରେ ମମି ଆସିବେ, ଆ ବାବା ଖାଇଦେଇ ଘରେ ଆସିବୁ, ଟିକେ ରେଷ୍ଟ ନେଇ।
ମମାସ୍ ବୟ।
ମାମାସ୍ ବୟ। ମୁଁ ହେଲି ପୁରା ଦବଙ୍ଗ ଲେଡି। ଗଛ ଚଢିବା, ସ୍କୁଲ ପାଚେରୀ ଡେଇଁବା, ଚମ୍ପା ଗଛରେ ଚଢିବା, ଆଚାର ଖାଇବା, ଖଟା କିଣିବା, ଦାଦାଗିରି କରିବା, ଏଠି କାହିଁ ଠିଆ ହେଇଛୁ, ଏଠି କଣ ଚାଲିଛି, ଏଠି କଣ କରୁଛୁ, ବାସ୍ ମୁଁ ସେଇ ଟାଇପ୍ର ଥିଲି।
ଦାଦାଗିରି କରିବା।
ତ ମୁଁ କେବେ ଭାବି ବି ନଥିଲି କି ଏକ୍ସପେକ୍ଟ ବି କରିନଥିଲି କି ଏଇଭଳିଆ ଗୋଟେ ପୁଅ ମତେ ପୁଣି ଲାଇକିଂ କରୁଥିବ। ତ ମୋର ସେଇଟା ବିଶ୍ୱାସ ବି ହେଉନଥାଏ। ତ ମୁଁ ଯେତେବେଳେ ସାଙ୍ଗମାନେ କହିଲେ ନା, ତ ମୁଁ କହିଲି ଠିକ୍ ଅଛି, ମୁଁ ଗୋଟେ ମନ୍ଥ କି 2 ମନ୍ଥ ମୋତେ ଟାଇମ୍ ଦିଅ, ମୁଁ ତାକୁ ଦେଖେ ଆକ୍ଚୁଆଲି ତମେ ସତ କହୁଛ କି ନାହିଁ। ମୁଁ ତ ତାଙ୍କୁ ଡାଇରେକ୍ଟ ଯାଇ ପଚାରି ପାରିବିନି ନା କି ତୁ ମୋତେ ଭଲ ପାଉଛୁ କି ଯାହା ବି ହେଲେ।
ନିଜର ଅବଜରଭେସନ ମୋଡକୁ ଅନ୍ କରିଦେଲେ।
ଅନ୍ କଲି, ଠିକ୍ ଅଛି ଦେଖିବା। ତ ଯେତେବେଳେ ଦେଖେ, ମୁଁ ବି ଫାର୍ଷ୍ଟ ବେଞ୍ଚରୁ ଲାଷ୍ଟ ବେଞ୍ଚକୁ ଏମିତି ବୁଲିକି ଅନେଇବା ବି ମୋ ପାଖେ କଷ୍ଟ ଥାଏ ସ୍କୁଲ ଟାଇମ୍। ତଥାପି କିଣେଇ କିଣା ହେଲା ବେଳକୁ ବାବୁ ଆମର ସେ ଏମିତି ଟିକେ ଟିକେ ଅନଉଥାନ୍ତି। ତ ମତେ ସେଇ କ୍ୱାଲିଟିଟା ହିଁ ତାଙ୍କୁ ଭଲ ଲାଗିଲା। ତାପରେ ମୁଁ ତାଙ୍କ ସାଙ୍ଗକୁ କହିଥିଲି, ଠିକ୍ ଅଛି, ଜାନୁଆରୀ 30 2009 ସେତେବେଳେ ମୁଁ ସରସ୍ୱତୀ ପୂଜା ହବ, ସେଇଦିନ ମୁଁ ମୋ ଆନ୍ସର ତମକୁ ଜଣେଇବି। ସେ ପର୍ଯ୍ୟନ୍ତ ସାର୍ କ'ଣ କରନ୍ତି, ସାଙ୍ଗମାନଙ୍କୁ ପଚାରନ୍ତି, କ'ଣ କହିଲା କିରେ, ଆରେ ସେ କ'ଣ କହିଲା, କ'ଣ କହିଲା, ସେ ହଁ କହିଲା କି ନାଇଁ କହିଲା।
ଆଚ୍ଛା।
ସେ ସାଙ୍ଗମାନେ ଲାଗିଯାନ୍ତି ମୋ ପଛରେ, ଆରେ କ'ଣ କହୁନୁ, ଆରେ କ'ଣ କହ, ସେ ଗୋଟେ ପିଲା ମାସେ ହେଲାଣି ତୋତେ କେତେ ଅନଉଛି, ତୋ କଥା କେତେ ଭାବୁଛି, ତୁ କିଛି ଆନ୍ସର ଦଉନୁ, ବିଚାରା ପିଲାଟା।
ବିଚାରା।
ମତେ ଟିକେ କାହିଁକି ହଁ ହେଇଥିବ, ଦୁଃଖ ଲାଗିଲା, ବିଚାରା ପିଲାଟା, ଦେଇଦବ, ଡାକିଦବ, ଗୋଟେ କ'ଣ କହିଦବ ଆଉ।
ଦୁଃଖ ଲାଗିଲା ଟିକେ। ହଁ, ଗୋଟେ କହିଦବ କଣ ଅଛି।
ଏ ଯା ଡାକି ଆଣ, ଯା ଘରକୁ ଡାକି ଆଣ।
ହଁ,
ମୁଁ ଏମିତି ହଁ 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 ଦିଦି।
ଏମିତି କହିଲେ ବାବା।
ତ ଯାଇକି ପିଲା ତାଙ୍କୁ ଡାକି ଆଣିଲେ। ପାଖରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିରକୁ ଡାକି ଆଣିଲେ। କୋଚିଂ ସେଣ୍ଟରରେ ସାର୍ ଜଗିବେ, ପୁଣି ପିଟଣ ମିଳିବ, କ'ଣ ଦରକାର, ମନ୍ଦିରକୁ ଡାକି ଆଣ। ମନ୍ଦିରକୁ ଚାଲି ଆସିଲେ। ସେଠୁ ବାବୁ ଆମର ଲେଡିଜ୍ ସାଇକେଲ ଗୋଟେ ଧରି ଧୀରେ ଧୀରେ ଆସିକି ଆଚ୍ଛା ଠିଆ ହେଲେ। ମୁଁ ତାକୁ, ଆରେ କ'ଣ କହୁନୁ,
ଖୋଲି କହିଦେ ସଫା ସଫା ହେଇଯାଉରେ ରଫା ଦଫା।
କୁଆଡ଼େ ଆସିଥିଲୁ ବା, କ'ଣ କହୁନୁ? ସେତେବେଳେ କରେଣ୍ଟ ବି ପଳେଇଥାଏ ମନ୍ଦିରର, ଆଳତି ଚାଲିଥାଏ ଠାକୁରଙ୍କର।
ଅଛି ତୋ ମନରେ।
ଭଗବାନଙ୍କର ବି ଇଚ୍ଛା ଥିଲା କି ହଁ ଆଙ୍କର ରେଖାକୁ ମୁଁ ମିଶେଇ ଦେବି, ବୋଧେ ସେଇଥିପାଇଁ ସେଇ ଦିନଟାକୁ ସେ ଚୁଜ୍ କରିଥିଲେ ଆମ ଲାଇଫର ମେମୋରେବଲ ଡେ। ତ ତାପରେ ସେ ମତେ କହିଲେ ଏମିତି,
ଖୋଲି କହିଦେ ସଫା ସଫା ହେଇଯାଉରେ ରଫା ଦଫା।
ମୁଁ ତୋତେ ଭଲ ପାଉଛି।
ତ ମୁଁ ତାଙ୍କୁ, ଆରେ ଇଂଲିଶରେ କହୁନୁ।
ଅଛି ତୋ ମନରେ।
ତାପରେ
I love you.
ହଁ I love you too, ହଉ ଯା, ତୁ ତ ବାଟରେ ଯା, ମୁଁ ମୋ ଘରକୁ ଯାଉଛି, ଆଉ ଯା ଖୁସି ଯା, ବାସ୍ ଚାଲ।
ଯା ଖୁସ हो ଯା।
ଏ କୁଆଁରୀ ଜହ୍ନ
କି ସୁନ୍ଦର କହିଲେ ଆମ ଦିଦି, ମାନିଗଲି। ବାह, ବଢିଆ ଲାଗିଲା ଆପଣ ଦି ଜଣଙ୍କର ଲଭ୍ ଷ୍ଟୋରି ଦେଖିକି।
ପଡ଼ିଲି ପଡ଼ିଗଲି ମୁଁ ତୋ ପ୍ରେମରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।